ରାଜନୀତି ଆରମ୍ଭ କଲାଣି ବିଜେଡ଼ି। ପରିକ୍ରମା ପ୍ରଦର୍ଶନକୁ ନେଇ ସାଙ୍ଘାତିକ ଯୋଜନା, ଯାହାକୁ ନେଇ ସାଧାରଣ ମହଲରେ ତେଜିଲାଣି ଅସନ୍ତୋଷ। ଶ୍ରଦ୍ଧାଳୁଙ୍କୁ ପରିକ୍ରମା ବୁଲେଇବା ନାଁରେ ବି ରାଜନୀତି କଲାଣି ବିଜେଡ଼ି। ପରିକ୍ରମା ପ୍ରଦର୍ଶନକୁ ନେଇ ସାଙ୍ଘାତିକ ଅଭିଯୋଗ, ସରକାରୀ ଟଙ୍କାରେ ଦଳୀୟ ଭିତ୍ତିରେ ପୁରୀ ବୁହା ହେଉଛନ୍ତି ଲୋକେ, ବଞ୍ଚିତ ହେଉଛନ୍ତି ସାଧାରଣ ଭକ୍ତ। ଅର୍ପଣ ରଥ, ଗୁଆ ଚାଉଳ ପରେ ପଞ୍ଚାୟତରୁ ପୁରୀକୁ ଲୋକଙ୍କୁ ପରିକ୍ରମା ପ୍ରକଳ୍ପ ବୁଲାଇବାକୁ ନେଇ ସାଧାରଣରେ ତେଜିଲାଣି ଅସନ୍ତୋଷ। ମାଗଣାରେ ବସ୍ ଯୋଗେ ପୁରୀ ନେଇ ପରିକ୍ରମା ପ୍ରକଳ୍ପ ବୁଲାଇବା ସହ ଜଗା ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ଏହା ସହ ଫେରିବା ସମୟରେ ଖଜା ଏବଂ ନିର୍ମାଲ୍ୟ ମଧ୍ୟ ଦେଉଛନ୍ତି। ହେଲେ ଏପଟେ ତେଜୁଛି ଅସନ୍ତୋଷ। ଦଳୀୟ ଭିତ୍ତିରେ ବାଛି ବାଛି କର୍ମୀଙ୍କୁ ପୁରୀ ନିଆଯାଉଛି ବୋଲି ଅଭିଯୋଗ।
500 ବର୍ଷ ପରେ ଏମିତି ଗୋଟେ କାର୍ଯ୍ୟକ୍ରମ ମହାପ୍ରଭୁ କରିଛନ୍ତି। ଆପଣମାନଙ୍କୁ ଭଲ ଅନୁଭୂତି ହେବ। ଟିକେ ସନ୍ଧ୍ୟା ହେଲେ ଲାଇଟ୍ ହିଁ ଦେଖିକି ଆପଣମାନେ ଆରାମରେ ଆସିବେ, ମହାପ୍ରସାଦ ଖାଇକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଘରକୁ ପହଞ୍ଚିବେ।
ଏପଟେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର ଅଭିଯୋଗ ନେଇ ତେଜିଛି ରାଜନୀତି। ପୁରୀ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ 156 କୋଟି ଖର୍ଚ୍ଚ କରିବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ସେଥିରୁ 20 କୋଟି ଟଙ୍କା କେବଳ ଲୋକ ନେବା ଆଣିବା ପାଇଁ ଖର୍ଚ୍ଚ ହେବ। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ପୁରୀ ନେଇ ପରିକ୍ରମା ପ୍ରକଳ୍ପ ବୁଲାଯିବ, ଯାହାକି ଆସନ୍ତା 22 ତାରିଖ ଯାଏଁ ଚାଲିବ। ସେପଟେ ବିଜେପି କହିଛି, ଭୋଟ ବ୍ୟାଙ୍କ ବଢ଼ାଇବାକୁ ସରକାରୀ ଟଙ୍କାରେ ଦଳୀୟ କର୍ମୀଙ୍କୁ ପୁରୀ ବୁଲାଉଛନ୍ତି ସରକାର। କଂଗ୍ରେସ ମଧ୍ୟ କହିଛି, ପରିକ୍ରମା ପ୍ରକଳ୍ପ ଅନିୟମିତତା ଲୁଚାଇବାକୁ ସରକାରଙ୍କ ଏହା ଭାଣ୍ଡାମି।
ଚାଲିବ, ପ୍ରାୟ ମାସାଧିକ କାଳ ଇଏ ଚାଲିବ, ଯେପର୍ଯ୍ୟନ୍ତ ସବୁ ଜିଲ୍ଲାର ଲୋକମାନେ ଆସିନାହାନ୍ତି। ସବୁ ବ୍ଲକ ପର୍ଯ୍ୟାୟକ୍ରମେ ପ୍ଲାନିଂ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତ ପ୍ଲାନିଂ ଅନୁଯାୟୀ ସେମାନେ ଆସିବେ ଏବଂ ସରିବା ପର୍ଯ୍ୟନ୍ତ ଚାଲିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ପ୍ରଚାର ପ୍ରସାର କରି ମାଇଲେଜ ନେବାକୁ ଷ୍ଟ୍ରାଟେଜି କରିଥିଲେ ସରକାର। ହେଲେ ଆରମ୍ଭରୁ ଶେଷ ଯାଏଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଥମେ ଅର୍ପଣ ରଥ ବୁଲାଇବା ପାଇଁ ପଞ୍ଚାୟତକୁ ଦିଆଯାଇଥିବା ଟଙ୍କା ନେଇ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ ରଥରେ ପାଣ୍ଡିଆନ ଓ ନବୀନଙ୍କ ଫଟୋ ଲଗାଇ ଯାହା ବିବାଦକୁ ଆହୁରି ବଢ଼ାଇଥିଲା। ଏହାପରେ ଜଗନ୍ନାଥଙ୍କ ନାଁରେ ଗୁଆ ଚାଉଳ ସଂଗ୍ରହ କରି ତାକୁ ପୁରୀ ନ ପଠାଇବା ଆକ୍ରୋଶକୁ ଆହୁରି ତୀବ୍ର କରିଥିଲା। ଏବେ ପୁଣି ପୁରୀକୁ ନେବାରେ ପାତର ଅନ୍ତର ନେଇ ଅସନ୍ତୋଷ ସରକାରଙ୍କ ପାଇଁ ବୁମେରାଙ୍ଗ ହେବନି ତ? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।